ବିଧିର ବିଧାନ। ବୟସର ଅପରାହ୍ନ। ପ୍ରଶାନ୍ତ ବାବୁ ନିଜ କର୍ମମୟ ଜୀବନରୁ ଅବ୍ୟାହତି ନେଇ ଫେରି ଆସିଛନ୍ତି ନିଜ ସହରକୁ। ଅବ୍ୟାହତି କ'ଣ, ଆଉ ଇଚ୍ଛା ନଥିବାରୁ ଚାକିରି ଛାଡ଼ି ଚାଲି ଆସିଛନ୍ତି ନିଜ ସହରକୁ। ବାପା ମା ଚାଲିଗଲା ପରେ ଏ ଘରେ ରହିବାକୁ କେହି ନଥିଲେ। ଜୀବନର 50ଟି ବସନ୍ତ ଅତିକ୍ରମ କରିସାରିଛନ୍ତି। ସହରର ମଝିଆମଝି ନିଜ ଘର। କିନ୍ତୁ ସେହି ଘରେ ରହିବା ତାଙ୍କ ଭାଗ୍ୟରେ ନଥିଲା। ବାହାଘର ପରେ ଏକଦମ ସେ ଆଡ଼େଇ ହୋଇ ଯାଇଥିଲେ ସମସ୍ତଙ୍କ ପାଖରୁ। ପରେ ଶୁଣିଥିଲେ ଯେ ବାପା ମା ତାଙ୍କ ମୁହଁ ଦେଖିବାକୁ ବି ଇଚ୍ଛା କରୁନଥିଲେ। ପେଟ ପାଟଣା ଆଉ ନିଜ କ୍ୟାରିୟରର ଦାୟରେ ସେ ବୁଲିଛନ୍ତି ଭାରତର ପ୍ରାୟ ସବୁ ରାଜ୍ୟ। କିନ୍ତୁ ଏକା ଏକା। ଯେତିକି ପଇସା ସଞ୍ଚିଛନ୍ତି, ସେତିକି ବାକି ଜୀବନ ଚଳିଯିବା ପାଇଁ ଯଥେଷ୍ଟ। ଏବେ ସେ ଫେରି ଆସିଛନ୍ତି ତାଙ୍କ ନିଜ ସହରକୁ। ବାପା ବୋଉ କେଉଁଦିନୁ ଚାଲିଗଲେଣି। ସାନ ଭାଇ ସୁଧୀର ତା ସ୍ତ୍ରୀ ପିଲାଙ୍କୁ ନେଇ ଦେଶ ବାହାରେ। ବହୁତ ଦିନୁ ଘରଟିରେ ଝାଡ଼ୁ ବି ବାଜିନି। ଅଳିଆ ମଳିଆ ହୋଇ ପଡ଼ିଛି ସବୁଆଡ଼େ। ଆସିଲା ପରେ ଗୋଟିଏ ବଖରା ସଜଡ଼ା ସୁଜୁଡ଼ି କରି ଅଛନ୍ତି ସେଥିରେ। ବାକିଗୁଡ଼ା ପଡ଼ିଛି ସେମିତି। ଚାରି ବଖରା ଘର ଭିତରୁ ସେ ବାଛିଥିଲେ ବାପା ମାଆଙ୍କ ବଖରାଟିକୁ। ଏବେ ବି ବାପା ମାଆଙ୍କ ଦେହର ବାସ୍ନା ଆସେ ସେ ଘର ଭିତରୁ। ବାପା ମା ସିନା ରାଗରେ ତାଙ୍କ ମୁହଁ ଦେଖିବାକୁ ଇଚ୍ଛା କରୁନଥିଲେ, ସେ କିନ୍ତୁ ବହୁତ ଭଲ ପାଆନ୍ତି ସେମାନଙ୍କୁ। ଏତେ ଦିନ ସେମାନଙ୍କୁ ଛାଡ଼ି ଅଲଗା ରହିବା କେତେ କଷ୍ଟ, ଏକଥା ସେ ଜାଣିଛନ୍ତି। ତାଙ୍କ ନିଜ ବଖରାରେ ରହିବାକୁ ଇଚ୍ଛା ନଥିଲା। କାହିଁକି ଯିବେ ତା ଭିତରକୁ? କ'ଣ ଆଉ ଅଛି? କିଛି ଦିନର ସ୍ମୃତି ଯାହା। ନହେଲେ ଏ ବୁଢ଼ାକାଳେ ସେ ଏକା ରହୁଥାନ୍ତେ? ସେ ବି ବାହା ହୋଇଥିଲେ, କିନ୍ତୁ ବାହାଘରର 3 ବର୍ଷ ପରେ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଥିଲା ବାପ ଘରକୁ, କେବେ ନ ଫେରିବାର ଧମକ ଦେଇ। ଭଲ ପାଇ ଅଜାତିରେ ବାହା ହୋଇଥିଲେ ସେ। ଆଉ କେଉଁ ମୁହଁରେ ଆସିଥାନ୍ତେ ବାପା ମାଆଙ୍କ ପାଖକୁ? ସେ ବି ନିଷ୍ପତ୍ତି ନେଇ ସାରିଥିଲେ ସ୍ତ୍ରୀର ଖବର କେବେ ବି ରଖିବେନି ବୋଲି। ସେଦିନ ଶୀତ ସକାଳର କଅଁଳିଆ ଖରାକୁ ପଛ କରି ବସି ପେପର ପଢ଼ୁଥିଲେ ସେ। ଆଗକୁ ଶିବରାତ୍ରି ପାଇଁ ପେପରରେ ଭିନ୍ନ ଭିନ୍ନ ଖବର। ପଢ଼ୁ ପଢ଼ୁ ଆଖି ଆଗରେ ପଡ଼ିଗଲା ଏକ ଖବର। ଏଥର ମହାଦୀପ ଉଠିବ ରାତି 12ଟା 15ରେ। ବହୁତ ବର୍ଷ ପରେ କାହିଁକି କେଜାଣି ଶିବ ମନ୍ଦିର ଆଡ଼େ ଘେରେ ବୁଲି ଆସିବା ପାଇଁ ଚିନ୍ତା କଲେ। ସନ୍ଧ୍ୟାରେ କିଛି ସାଙ୍ଗ ମେଳରେ ଖଟିରେ ଜାଣିବାକୁ ପାଇଲେ ଯେ ତାଙ୍କ ଖଟିର ପ୍ରାୟ ସବୁ ବୁଢ଼ା ଶିବରାତ୍ରିରେ ରାତିସାରା ରହିବେ ମନ୍ଦିରରେ। କେହି ନିଜ ସ୍ତ୍ରୀ ସହ ତ କେହି ପୁଅ ଝିଅଙ୍କ ମାନଙ୍କ ସହ। ନିଜର ନା ସ୍ତ୍ରୀ ଅଛି ନା ପିଲାଛୁଆ। ତଥାପି ମନେ ମନେ ଚିନ୍ତା କଲେ, କିଛି ନହେଲେ ବି ଏକୁଟିଆ ରାତି ତ ବି କଟିଯିବ କିଛି ଲୋକଙ୍କ ଗହଣରେ। ଆହୁରି ବି ସେ କ୍ଷମା ମାଗିନେବେ ଦେବଙ୍କ ଦେବ ମହାଦେବଙ୍କ ଠାରୁ। ପାଖାପାଖି 20 ବର୍ଷ ଭିତରେ ସେ କେବେ ହେଲେ ମନ୍ଦିର ଯାଇନାହାନ୍ତି ରାଗରେ। ଏବେ ବୁଢ଼ା ବୟସରେ କାହିଁକି ଆଉ ରାଗ ରଖିବେ? ଯାହା ତ ହେବା କଥା ହୋଇସାରିଲାଣି, ଆଉ ରାଗ ରଖିକି ଲାଭ କ'ଣ? କାଳର କଳାର ଗର୍ଭରେ ସମସ୍ତେ ସମୟ ଆଗରେ ହାର ମାନିବାକୁ ବାଧ୍ୟ। ସେ ବି ହାର ମାନିଗଲେଣି। ଏବେ ନିଃସଙ୍ଗ ଜୀବନରେ ଟିକେ ସ୍ନେହ ଲୋଡ଼ା ଯାହା। ପରଦିନ ଶିବରାତ୍ରି ପାଇଁ ଘିଅ, ଗୋଟେ ଦୀପ, କିଛି ଧୂପକାଠି ଧରି ସେ ପହଞ୍ଚିଲେ ମନ୍ଦିରରେ। ଲୋକ ଭର୍ତ୍ତି, ପାଦ ପକାଇବାକୁ ଜାଗା ନାହିଁ। ସମୁଦ୍ର ପରିକା ଲୋକ ଚାରିଆଡ଼େ। ଭାବିଥିଲେ ସବୁ ସାଙ୍ଗ ଏକାଠି ହେଲେ କଥାବାର୍ତ୍ତାରେ ସମୟ କଟିଯିବ। ହେଲେ ଗହଳିରେ କିଏ କୁଆଡ଼େ କାହାକୁ ଖୋଜିବ? କିଛି ସମୟ ଏପଟ ସେପଟ ହେଲା ପରେ ଖୋଜି ଖୋଜି ଗୋଟେ ଖାଲି ଜାଗାରେ ବସି ପଡ଼ିଲେ ସେ। ବହୁତ ଲୋକ ଦୀପ ଲଗେଇ ସାରିଲେଣି। ଆହୁରି କେତେ ଲୋକ ଆସୁଥାନ୍ତି, କେତେ ଯାଉଥାନ୍ତି। ଗହଳି ଚହଳି ଲାଗିଥାଏ। ନିଜେ ପଲିଥିନରୁ ଘିଅ ଓ ଦୀପ ଲଗାଇବାକୁ ବାହାର କଲେ। ଦୀପ ଲଗାଇ ସାରିଲା ବେଳକୁ ପଛପଟେ କାହାର ସର୍ସରେ ସେ ବୁଲି ଚାହିଁଲେ, "ଅଙ୍କଲ, ମାଚିସଟା ଟିକେ ନେବି?" ହଁ ନାହିଁକୁ ଅପେକ୍ଷା ନ କରି ମାଚିସଟି ନେଇ ସେ ଚାଲିଗଲା। ପ୍ରଥମ ଚାହାଁରେ ଝିଅଟି କେମିତି ନିଜର ନିଜର ଲାଗିଲା। ବାପାଙ୍କର ଅବିକଳ ଚେହେରା। ନା ନା, ଅନ୍ଧାରରେ ଯେମିତି ଦେଖାଯାଇଥିବା ପରା ବୋଲି ଭାବି ସେ ଦୀପ ଲଗାଇବାରେ ମନ ଦେଲେ। ଅଳ୍ପ ଅଳ୍ପ ପବନରେ ଦୀପ ଲିଭି ଲିଭି ଯାଇପାରେ। ଦୁଇ ହାତରେ ଆଢ଼ୁଆଳ କରି ଦୀପଟି ଟିକେ ଭଲରେ ଜଳିଲା ପରେ ଦୀପ ନିଆଁରେ ଧୂପ ଲଗାଇ ସେ ବସିଗଲେ। ମହାଦେବଙ୍କ ପାଖରେ ନିଜ କଲା କର୍ମ ପାଇଁ କ୍ଷମା ମାଗି ଆରମ୍ଭ କଲେ ଓମ୍ ନମଃ ଶିବାୟର ଜପ। ଆଖି ବନ୍ଦ କଲାବେଳକୁ କାହିଁକି କେଜାଣି ଆଖିରେ ଦିଶିଯାଉଥାଏ ବାପାଙ୍କ ମୁହଁ ଆଉ ସେ ଝିଅର ମୁହଁ। ଅବିକଳ ସାମଞ୍ଜସ୍ୟ। ହୋଇଥିବ ବୋଧହୁଏ କେହି ବନ୍ଧୁବାନ୍ଧବ, ଯାହାର କିଛି ସମ୍ପର୍କ ଥିବ ବାପାଙ୍କ ଘର ଲୋକଙ୍କ ସହ। ଏତେ ବର୍ଷ ଭିତରେ ସେ ତ କେବେ କାହା ସହ ସମ୍ପର୍କ ରଖିନାହାନ୍ତି। ସେ କାହାକୁ ଚିହ୍ନିବେ ନା ତାଙ୍କୁ କିଏ ଚିହ୍ନିବ? ଛାଡ଼। ଆଖି ବନ୍ଦ କରି ହାତରେ ରୁଦ୍ରାକ୍ଷ ମାଳ ଗଡ଼େଇ ଗଡ଼େଇ ପାଟିରେ ଓମ୍ ନମଃ ଶିବାୟ ସିନା କହୁଥିଲେ, କିନ୍ତୁ ମନରେ ମାଡ଼ି ଆସୁଥାଏ ଭିନ୍ନ ଭିନ୍ନ ଚିନ୍ତା।
ସ୍ମିତା ଥିଲେ ଏତେବେଳକୁ ତାଙ୍କର ବି ଝିଅଟିଏ କି ପୁଅଟିଏ ଥାନ୍ତା। ସେ ବି ଏତେବେଳକୁ ଏତିକି ବଡ଼ ହୋଇ ଯାଇଥାନ୍ତା। ଭାଗ୍ୟର ଖେଳ ଦେଖ, ପଇସା ସିନା ଅଛି, କିନ୍ତୁ ଆଉ କେହି ନାହାନ୍ତି। ଭୁଲ କାହାର? ତାଙ୍କର ନା ସ୍ମିତାର ନା ବାପା ମାଆଙ୍କର ନା ଭଗବାନଙ୍କ ଇଚ୍ଛା? ଏସବୁ ଚିନ୍ତା ମନରେ ଆସୁ ଆସୁ ପୁରୁଣା ଦିନମାନଙ୍କୁ ଫେରି ଯାଉଥିଲେ ସେ। ଛୋଟରୁ ସେ ବଡ଼ ହୋଇଛନ୍ତି ଏଇ ସହରରେ, ଏଇ ଘରେ। ବାପା, ମା, ପ୍ରଶାନ୍ତ ଓ ସାନ ଭାଇ ସୁଧୀରକୁ ନେଇ ତାଙ୍କ ସଂସାର। ପିଲାଟୁ ବେଳୁ ସେ ସବୁଥିରେ ଆଗୁଆ। ପାଠଶାଠ, ଦୁଷ୍ଟାମିରୁ ଆରମ୍ଭ କରି ସବୁଥିରେ। ଯୁକ୍ତ ଦୁଇ ପରେ ନାଁ ଲେଖାଇଥାନ୍ତି ଯୁକ୍ତ ତିନିରେ। କଲେଜରେ +3ର ପ୍ରଥମ ବର୍ଷା। ପ୍ରଥମ ଦିନ କଲେଜ ଯିବା ପୂର୍ବରୁ ସେ ପହଞ୍ଚିଥିଲେ ଏହି ଶିବ ମନ୍ଦିରରେ। ଉଦ୍ଦେଶ୍ୟ ଥିଲା ଦୀପଟିଏ ଜାଳି କଲେଜ ଯିବେ। ଦୀପ ଜାଳି ସାରି ମୁଣ୍ଡିଆ ମାରିଲା ବେଳକୁ କାହା ହାତ ସ୍ପର୍ଶରେ ସେ ପଛକୁ ବୁଲି ଚାହିଁଲେ। ଆଜ୍ଞା, ମାଚିସ୍ ଅଛି କି? ତନୁ ପାଟେଳି ଝିଅଟିଏ ହାତରେ ଧୂପକାଠି ଓ ଦୀପଟିଏ ଧରି ଠିଆ ହୋଇଥିଲା। ଆଖିରେ କୃତଜ୍ଞତାର ଚାହାଣି। ପ୍ରଶାନ୍ତ ହାତରେ ଥିବା ଡିଆସିଲିକୁ ଦେଖି ଦେଇଥିଲା ବୋଧେ। ଆଖିକୁ ନ ଚାହିଁ ସେ ଚାହିଁଥାଏ ଡିଆସିଲି ଡବାଟିକୁ। ଦେବା ପୂର୍ବରୁ ଅତର୍କିତ ଭାବେ ହାତରୁ ଛଡ଼ାଇ ନେଇଥିଲା ସେ ପ୍ରଶାନ୍ତ ହାତରୁ। ଆଶ୍ଚର୍ଯ୍ୟ ହୋଇ ପ୍ରଶାନ୍ତ ଠିଆ ହୋଇଥାଏ ମୂର୍ତ୍ତି ଭଳି। ଦୀପ ଲଗାଇ ଧୂପ ଦେଇ ଆଣ୍ଠୁ ଭାଙ୍ଗି ମୁଣ୍ଡିଆ ମାରି ଭୂଷମଙ୍କ କାନରେ କେତେ କ'ଣ କହିଯାଉଥାଏ ସେ। ନୀରବ ନିଶ୍ଚଳ ଭାବରେ ପ୍ରଶାନ୍ତ ଠିଆ ହୋଇଥାଏ ତାକୁ ଚାହିଁ। କେତେ ସୁନ୍ଦର ଝିଅଟି, କେତେ ସୁନ୍ଦର ସଂସ୍କାର। ଆଖି ଫେରୁନଥାଏ ତାର। ପ୍ରଥମ ଦେଖାରୁ ପ୍ରେମ କରି ବସେ ସେ। ପୂଜା ସାରି ଝିଅଟି ହସ ହସ ମୁହଁରେ ଆସି ପ୍ରଶାନ୍ତଙ୍କୁ ଦିଆସିଲି ଡବାଟି ବଢ଼େଇ ଦେଇ କହିଲା, thank you. ଆଖିରୁ ପଲକ ପଡ଼ୁନଥାଏ ପ୍ରଶାନ୍ତର। କେତେବେଳୁ ଝିଅଟି ଚାଲିଗଲାଣି। ତଥାପି ପ୍ରଶାନ୍ତ ସ୍ୱପ୍ନର ଦୁନିଆରେ ଥାଏ। ଭୁଲି ଯାଇଥାଏ ତାର କଲେଜ ଯିବାର ଅଛି। ପ୍ରଥମ ଦିନର ପ୍ରଥମ କ୍ଲାସ। କିଛି କ୍ଷଣ ପରେ ତନ୍ଦ୍ରା ରାଇଜରୁ ଫେରିଲା ସେ। ହାତ ଘଣ୍ଟା ଦେଖି ଜାଣିଲା ସେ ପୂରା 15 ମିନିଟ୍ ଲେଟ୍ ହୋଇ ସାରିଲାଣି। ଅଗତ୍ୟା ସାଇକେଲ ଖଣ୍ଡିକୁ ଧରି କଲେଜ ବାହାରିଲା। କଲେଜ ପହଞ୍ଚି କ୍ଲାସରେ ପ୍ରଥମ ଧାଡ଼ିରେ ସେଇ ଝିଅଟିକୁ ଦେଖି ଚମକି ପଡ଼ିଲା ପ୍ରଶାନ୍ତ। ଆଖିକୁ ବିଶ୍ୱାସ ଆସୁନଥିଲା ତାର। ସତରେ ଝିଅଟି ତାର କ୍ଲାସମେଟ୍? ବାଃ! ଝିଅଟି ବି ତାକୁ ବୁଲି ବୁଲି ଚାହୁଁଥାଏ। ଆଖିକୁ ଆଖି ମିଶିଗଲେ ଦୁହେଁ ଲାଜେଇ ଯାଇ ଅନ୍ୟଆଡ଼େ ଚାହୁଁଥାନ୍ତି। ପ୍ରଥମ ଦିନ ଓରିଏଣ୍ଟେସନ୍ କ୍ଲାସ୍ ସରିଗଲା ପରେ କଲେଜରୁ ବାହାରି ଆସୁ ଆସୁ କାହାର ଡାକରେ ସେ ଅଟକିଗଲା ସେ। ଆଚ୍ଛା, ତମେ ବି ଏଇ କ୍ଲାସରେ? କହି ହସି ହସି ଆସିଲା ସେ। ସ୍ମିତା, ସ୍ମିତା ନାୟକ, କହି ଡାହାଣ ହାତକୁ ଆଗକୁ ବଢ଼ାଇ ଦେଲା ସେ ହ୍ୟାଣ୍ଡସେକ୍ କରିବା ଉଦ୍ଦେଶ୍ୟରେ। ପ୍ରଶାନ୍ତ ବି ହାତ ମିଳେଇ କହିଲା, ପ୍ରଶାନ୍ତ, ପ୍ରଶାନ୍ତ ଦ୍ୱିବେଦୀ। ଏହି ପାଖରେ ଘର ବୋଧେ? ହଁ। ପ୍ରଶାନ୍ତ ଏବେ ବି ଭାବି ପାରୁନଥିଲା ଯେ ସତରେ ସେ ଝିଅଟି ସହ କଥା ହେଉଛି, ଆଉ ଝିଅଟି ନିଜେ ଆସି କଥା ହେଉଛି ତା ସହ। କିଛି ସମୟ ଚୁପ୍ ରହିବା ପରେ ପ୍ରଶାନ୍ତ ପଚାରିଲା, ତୁମେ? ଆଗରୁ ତ କେବେ ତୁମକୁ ଦେଖିନି ଏଠି। ନା, ଏଇଟା ମୋ ମାମୁଁଙ୍କ ଘର। ମାମୁଁ ରୁହନ୍ତି ଏଠି, ମୁଁ ତାଙ୍କ ପାଖରେ ରହି ପଢ଼ିବାକୁ ଆସିଛି। ଓହୋ, ନିଜ ଘର ପାରାଦୀପ? ସେଠି କଲେଜ ଛାଡ଼ି ଏଠି? ହଁ, ଆମ ଗାଁରେ କଲେଜ ନାହିଁ। ମାମୁଁ ଏଠି ରୁହନ୍ତି ତ, ସେଥିପାଇଁ ଏଠିକି ଆସିଲି। ଏମିତି ପରିଚୟ ଆଦାନ ପ୍ରଦାନ ଓ ଅନ୍ୟ କିଛି କଥାବାର୍ତ୍ତା ପରେ ଦୁହେଁ ଅଲଗା ହୋଇ ଯାଇଥିଲେ ନିଜ ନିଜ ବାଟରେ। ତା ପରଠୁ କିନ୍ତୁ ସାଙ୍ଗ ହୋଇ ଯାଇଥିଲେ କଲେଜରେ। କ୍ଲାସ୍, କ୍ଲାସ୍ ପରେ ପ୍ରାକ୍ଟିକାଲ, ବଗିଚା, ପାଚେରୀ, ଗଛମୂଳ ସବୁ ନିଜର ହୋଇଯାଇଥିଲା 3 ବର୍ଷ ଭିତରେ। ଏକାଠି ବସିବା, କଥା ହେବା, ସାଙ୍ଗ ସାଙ୍ଗରୁ ପ୍ରେମିକ, ପ୍ରେମିକା ଆଉ ଆସ୍ତେ ଆସ୍ତେ ନିଜର, କେବଳ ନିଜର। ଆଜି ବି ମନେ ଅଛି, ଏପ୍ରିଲ 1 ତାରିଖରେ ସେ ପ୍ରପୋଜ କରିଥିଲେ। ସୀତା ହଁ କହିବ କି କହିବ ଜଣା ନାହିଁ। ବହୁତ ସଂଶୟ ଭିତରେ ସେ ପ୍ରପୋଜ କରିବାକୁ ବାହାରିଥିଲେ। ମନରେ କେତେ ଆଶଙ୍କା, ଧଡ଼ ଧଡ଼ ଛାତି, ଖାତା ଭିତରେ ଗୋଲାପ ଫୁଲ ଆଉ ଗୋଟେ ନିଜ ହାତଲେଖା କାଗଜ। ବହୁତ ଭାବି ଭାବି ସେ ନିର୍ଣ୍ଣୟ କରିଥିଲେ ଏଇ ତାରିଖଟିକୁ, ଏପ୍ରିଲ 1। ଫୁଲ୍ସ ଡେ। ଯଦି ହଁ କରିବ ତ ଠିକ୍ ଅଛି, ନହେଲେ ଏପ୍ରିଲ ଫୁଲ୍। କିନ୍ତୁ ସାଙ୍ଗ ଭାଙ୍ଗିଯିବା ଡର ବି ଥିଲା ମନରେ। ସେଥିପାଇଁ ତ କଥା ବିଗିଡ଼ିଗଲେ ଏପ୍ରିଲ ଫୁଲ୍ କହିବାକୁ ବି ତୟାର ଥିଲେ। ଏପ୍ରିଲ 1ରେ ସେ କଲେଜ ବାହାରେ ଅପେକ୍ଷା କରିଥିଲେ ସ୍ମିତାକୁ। କ୍ଲାସ୍ ସାରି ସ୍ମିତା ଟିକେ ଡେରିରେ ଆସିଲା। ପାଖରେ ଆଉ କିଛି ସାଙ୍ଗ, ଯେଉଁମାନେ ଜାଣିଥିଲେ ଯେ ପ୍ରଶାନ୍ତ ଆଜି ପ୍ରପୋଜ କରିବାକୁ ଯାଉଛି। ଆଖିର ଇସାରାରେ ସେ ସେମାନଙ୍କୁ ଯିବାକୁ କହିଲେ। ସ୍ମିତା ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ। ହଠାତ୍ ଆଣ୍ଠେଇ ପଡ଼ି ଖାତା ଭିତରୁ ଗୋଲାପ ଫୁଲଟି ବାହାର କରି ବଢ଼େଇ ଦେଲେ ସେ ସ୍ମିତାକୁ। ଥମଥମ ମୁହଁରେ ସେ ସ୍ମିତା ବୁଝିସାରିଥିଲା ଘଟଣାଟି। ରାଗରେ ପ୍ରଶାନ୍ତର କଲର ଧରି ତଳୁ ଉଠେଇଲା ଓ କହିଲା, ଓଃ, ଏଇଥିପାଇଁ ତମେ ମୋ ସହ ସାଙ୍ଗ ହୋଇଥିଲ? କାଲିଠୁ ମୋ ସାମ୍ନାକୁ ଆସିବନି। ଅପରାଧୀ ପରି ଠିଆ ହୋଇଥିଲେ ସେ। ଏପ୍ରିଲ ଫୁଲ୍ କହିବା ପାଇଁ ମନେ ପଡ଼ି ନଥିଲା।
ସ୍ମିତା ରାଗରେ ଯାହା ଇଚ୍ଛା ତାହା ବକି ଯାଉଥାଏ। ସାଙ୍ଗମାନେ କିଛି ଦୂରରେ ଲୁଚି ଏସବୁ ଦେଖୁଥାନ୍ତି। ଅବସ୍ଥା ଅସମ୍ଭାଳ ଆଡ଼କୁ ଯିବାର ଦେଖି କିଛି ସାଙ୍ଗ ପାଖକୁ ଆସିଲେ ଓ ସ୍ମିତାକୁ ଚୁପ୍ ରହିବାକୁ କହି ପ୍ରଶାନ୍ତକୁ ସାଙ୍ଗରେ ନେଇ ଯିବାକୁ ବାହାରିଲେ। ପ୍ରଶାନ୍ତ ସେତେବେଳକୁ କାନ୍ଦ କାନ୍ଦ ହୋଇ ସାରିଥାଏ। ଆଖିରୁ ଅନବରତ ଲୁହ ବହୁଥାଏ। ଗୋଲାପ ଫୁଲଟି ସେମିତି ହାତରେ ଥାଏ। ଦୁଇ ପାହୁଣ୍ଡ ଆଗକୁ ଯାଉ ଯାଉ ସ୍ମିତା ପୁଣି ପଛରୁ ଡାକି ଆଉ କହିଲା, ଏପ୍ରିଲ ଫୁଲ୍। ତମକୁ କ'ଣ ଏକା ମଜା କରି ଆସେ? ପ୍ରପୋଜ କରିବ ଆଉ ନାହିଁ କଲେ ଏପ୍ରିଲ ଫୁଲ୍। ତ ମୁଁ ଭାବିଲି ମୁଁ ବି ଟିକେ ମଜା କରେ। ମନରେ ଦୁଃଖ ଦେଇଥିବାରୁ ସରି। କିନ୍ତୁ ପ୍ରପୋଜ କରିବାକୁ ବାହାରିଛି ମାନେ ଏସବୁ କରିବା ଦରକାର ନାହିଁ। ଗୋଟେ ଝିଅ ସବୁବେଳେ ଚାହେଁ ତୁମେ ଆସି ତାକୁ ସମସ୍ତଙ୍କ ଆଗରେ ନିର୍ଭୟରେ ପ୍ରପୋଜ କର। ଏଇଥିରୁ ଜଣାପଡ଼େ ତୁମ ପାରିବା ପଣିଆ। ଆଉ ଲୁଚି ଲୁଚି ଚିଠି ଦେଇ ବାହାନା କରି ଭଲ ପାଇବାକୁ ଭଲ ପାଇବା କୁହାଯାଏନି। ଏବେ ପୁଣି ଥରେ ଆଣ୍ଠୁ ମାଡ଼ି ମୋତେ ପ୍ରପୋଜ କର ଆଉ ସେ ଫୁଲ ଓ ଚିଠି ଦୁଇଟି ଯାକ ନିଅ। ଆଶ୍ଚର୍ଯ୍ୟ ହୋଇଯାଇଥିଲା ପ୍ରଶାନ୍ତ। ସ୍ମିତା କେମିତି ଜାଣିଲା ମୁଁ ଆଜି ତାକୁ ପ୍ରପୋଜ କରିବି ବୋଲି? କେମିତି ଜାଣିଲା ଚିଠି ବି ମୁଁ ଲେଖିଛି ତା ପାଇଁ? କିନ୍ତୁ ବାଧ୍ୟ ପିଲାଟି ପରି ପୁଣି ଆଣ୍ଠୁ ମାଡ଼ି ପ୍ରପୋଜ କଲା ସ୍ମିତା କୁ ଆଉ ସ୍ମିତା ଖୁସିରେ ତାକୁ ତଳୁ ଉଠେଇ କୁଣ୍ଢାଇ ପକାଇଲା। ପରେ ଜଣାପଡ଼ିଲା ଏସବୁ କଥା ସେ ଆଗରୁ ଜାଣିଥିଲା ଗୋଟେ ସାଙ୍ଗ ପାଖରୁ। କଲେଜରେ ପ୍ରପୋଜ ଡେ କଥା ମନେ ପଡ଼ିବାରୁ ସ୍ମିତହାସ୍ୟ ରେଖାଟିଏ ହଠାତ୍ ଉଦୟ ହୋଇ ଉଭାନ ହୋଇଗଲା ଶିବ ମନ୍ଦିର ଆଗରେ ବସି ଦୀପ ଜାଳୁଥିବା 50 ବର୍ଷୀୟ ପ୍ରଶାନ୍ତର ମୁଖମଣ୍ଡଳରେ। ପୁଣି ନର୍ମାଲ ହୋଇ ଓମ୍ ନମଃ ଶିବାୟ ମନ୍ତ୍ର ପଢ଼ି ମାଳା ଗଡ଼ାଇବାକୁ ଲାଗିଲା ସେ। ଏବେ ସେ ଚାହୁଁଥିଲା ଏକାନ୍ତ ସମୟ ଟିକେ, ଯେଉଁ ସମୟରେ ସେ ମନେ ପକାଇ ପାରିବ ତାର ପୁରୁଣା ଦିନମାନଙ୍କୁ। ଘରେ ଏକା ଥିଲେ ବି ଏତେ ଶାନ୍ତି ନଥାଏ। ଖାଲି ଘର ସବୁବେଳେ ଖାଇ ଗୋଡ଼ାଏ, ମୁଣ୍ଡରେ ଚିନ୍ତା ପଶେ। କେବେ ବି ସେ ଭାବିପାରେନି କିଛି ଚିନ୍ତା କରିବାକୁ। ଆଜି ବୋଧହୁଏ ଭଗବାନଙ୍କୁ କ୍ଷମା ମାଗିବା ପରେ ସେ ମନେ ପକାଇ ଦେଉଛନ୍ତି ପୁରୁଣା ଦିନ। କଲେଜ ସାରିବା ପରେ ପ୍ରଶାନ୍ତ ପାଇଗଲା ଚାକିରି ଖଣ୍ଡେ। ଆଉ ସ୍ମିତା ଘରେ ତା ପାଇଁ ପୁଅ ଦେଖିବା ଆରମ୍ଭ କରିସାରିଥିଲେ। ସବୁଦିନ ସନ୍ଧ୍ୟାରେ ପ୍ରଶାନ୍ତ ଓ ସ୍ମିତା ଦେଖା କରନ୍ତି କେଉଁ ପାର୍କରେ ଅବା ମନ୍ଦିରରେ ଅବା କେଉଁ ମାର୍କେଟରେ। ବେଳେବେଳେ ସ୍ମିତା ଯାଏ ଭାରି ତାଙ୍କ ନିଜ ଘରକୁ। ସେତିକି ଦିନ ଭାରି ଯନ୍ତ୍ରଣାରେ କାଟନ୍ତି ଦୁଇଜଣ ଯାକ। ବହୁତ ପ୍ରସ୍ତାବ ଆସୁଥାଏ ସ୍ମିତା ପାଇଁ ଓ ପ୍ରଶାନ୍ତ ପାଇଁ। ଦୁଇଜଣ ଯାକ ସବୁ ପ୍ରଶାନ୍ତକୁ ନେଇ ନା କଲାବେଳେ ଘରଲୋକ ସାଙ୍ଗସାଥିଙ୍କ ମାଧ୍ୟମରେ ଏମାନଙ୍କ ମନକଥା ଜାଣିବାକୁ ଚେଷ୍ଟା କଲେ। ବୁଝୁ ବୁଝୁ ନିଆଁ ଲାଗିଗଲା ଘରେ। ଅଜାତି, ହୋଇପାରିବ ନାହିଁ, ଯାହା ବି ହୋଇଯାଉ କୁଳୀନ ବ୍ରାହ୍ମଣ ଜଣେ ବାହା ହେବ ଖଣ୍ଡାୟତକୁ? ବାହାଘର ହେବ ଯଦି ନିଜ ଜାତିରେ, ନହେଲେ ନାହିଁ। ବହୁତ ବୁଝାସୁଝା କଲା ପରେ ବି ଘରଲୋକ ନ ମାନିବାରୁ ପ୍ରଶାନ୍ତ ଓ ସ୍ମିତା ହୋଇଗଲେ ଫେରାର। ସମ୍ପର୍କ ତୁଟିଗଲା ସବୁ ଜାଗାରୁ। ନା ପ୍ରଶାନ୍ତର ଘର ଲୋକେ ନା ସ୍ମିତାର ଘର ଲୋକ, କାହା ସହ ବି ସମ୍ପର୍କ ନଥିଲା। ଚାକିରି ଜାଗାକୁ ଆସି ବାହା ହୋଇ ରହିଲେ। ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ ମଝିରେ ମଝିରେ ଘର ଲୋକଙ୍କ କଥା ମନେ ପଡ଼େ। ମନେ ପଡ଼େ ବାପା ମାଆଙ୍କ କଥା, ସାଙ୍ଗସାଥିଙ୍କ କଥା, ଘର କଥା। ବାପା ମା ଆଉ କେବେ ବି ପ୍ରଶାନ୍ତର ମୁହଁ ନ ଦେଖିବାକୁ ଠିକ୍ କରି ସାରିଥିଲେ ଓ ତାଙ୍କର ଗୋଟିଏ ବୋଲି ପୁଅ ସୁଧୀର ବୋଲି କୁଟୁମ୍ବଙ୍କ ଆଗରେ ସ୍ୱୀକାରୋକ୍ତି ଦେଇ ସାରିଥିଲେ। ଚିନ୍ତାରେ ସେ ଆସ୍ତେ ଆସ୍ତେ ପ୍ରଶାନ୍ତ ପଡ଼ିଗଲା ମଦର ପ୍ରେମରେ। ସାଙ୍ଗମାନଙ୍କ ସହ ମିଶି ପିଉ ପିଉ ଅଭ୍ୟାସ ହୋଇଯାଇଥିଲା ତାର। ସବୁଦିନ ଅଫିସରୁ ଫେରି ସାଙ୍ଗମାନଙ୍କ ସହ କେବେ ବାର୍ରେ, କେବେ ଢାବାରେ ତ କେବେ କେଉଁ ଦୋକାନ ପଛପଟେ। ନ ପିଇଲେ ଭଲ ଲାଗୁନଥିଲା ତାକୁ। ଭୟ ହିଁ ଜୀବନ ଗଢ଼ିବାରେ ଉତ୍କୃଷ୍ଟ ବାଟ। ଭୟ ନଥିଲେ ମଣିଷ ହୁଏ ବିପଥଗାମୀ। ଭୟ ହେଉ ଭଗବାନଙ୍କର କିମ୍ବା ବାପା ମାଆଙ୍କର କିମ୍ବା ସ୍ତ୍ରୀର। ଘରେ ଥିବା ଯାଏଁ ବାପାଙ୍କୁ ଡରି ରାତି 9 ଭିତରେ ଫେରିଆସେ ଘରକୁ। ଦୁଷ୍ଟାମି ସିନା କରେ, କିନ୍ତୁ କେବେ କୌଣସି ଜୀବଜନ୍ତୁଙ୍କୁ ମାରେ ନାହିଁ। କାରଣ ଥାଏ ପାପ ହେବାର ଭୟ। ବାହାଘର ପରେ ମଦ ସିଗାରେଟ୍ ଛୁଉଁନଥିଲା, କାଳେ ସ୍ତ୍ରୀ ଖରାପ ଭାବିବ ସେ ଭୟ। କିନ୍ତୁ ଥରେ ମଦ ପିଇ ଘରକୁ ଆସିଲା ପରେ ସେ ଡର ଛାଡ଼ି ଯାଇଥିଲା। ଆସ୍ତେ ଆସ୍ତେ ସବୁଦିନ ମଦ ପିଇ ଘରକୁ ଆସିବାକୁ ଲାଗିଲା। ଏବେ ସେ ହିଁ ଥିଲା ଘରର ମୁରବୀ, ସର୍ବେସର୍ବା। ଆଉ ଡର କାହାକୁ? ଓହୋ, ସତରେ କି ଦାରୁଣ ଥିଲା ସେଦିନ। ଆଜି ବି ଆଖି ଆଗରେ ନାଚି ଯାଉଛି ସେଦିନର ଘଟଣା। ସବୁଦିନ ଭଳି ସେଦିନ ବି ମଦ ପିଇ ଘରକୁ ଆସିଲା। ରାତି ପ୍ରାୟ 11ଟା ପରେ। ହଲି ହଲି ସେ ଫେରିଲା ଘରକୁ। ସ୍ମିତା ଘରର ଦାଣ୍ଡରେ ଠିଆ ହୋଇଥାଏ। ପ୍ରଶାନ୍ତ ଘରକୁ ପଶି ଆସୁଥିବା ବେଳେ ବାଟ ଓଗାଳି ଛିଡ଼ା ହୋଇଗଲା ସ୍ମିତା। ମୁହଁ ଲାଲ ଦେଖାଯାଉଥିଲା। କେଉଁଠି ଥିଲ ଏତେବେଳେ ଯାଏଁ? ଏଇଟା ଘର ନା ଆଉ କିଛି? ତମେ ଯେତେ ଇଚ୍ଛା ସେ ହେବ ସେ ଆଉ ଆସିବ ଆଉ ଯିବ। ଆଉ କାହା ପ୍ରତି ତମର କିଛି ଦାୟିତ୍ୱ ଅଛି ବୋଲି ଜାଣିଛ ନା ନାହିଁ? ପିନ୍ଧିଥିବା ସାର୍ଟକୁ ଖୋଲିଦେଇ ସ୍ମିତାକୁ ଧକ୍କା ଦେଇ ଘର ଭିତରକୁ ପଶିଗଲା ପ୍ରଶାନ୍ତ। ସ୍ମିତା ଯେମିତି ବିରକ୍ତ ହେଉଥିଲେ ବେଳେ କହିଲା, ମୋତେ ଭୋକ ଲାଗିଲାଣି।
ଜଲଦି ଖାଇବାକୁ ବାଢ଼। ସ୍ମିତା ଅବାକ୍ୟ ହୋଇ ଚାହିଁଥିଲା। କି ଅଦ୍ଭୁତ ମଣିଷ ଇଏ! ଏତେ ବିରକ୍ତ ହୋଇ ଗାଳି କଲେ ବି କିଛି ଫରକ ପଡ଼ୁନି। ନା, ଆଜି ଯାହା ହେଉ ପଛକେ ଏହାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ। ସବୁବେଳେ ଏମିତି ବିଳମ୍ବରେ ଆସିବା ଚଳିବ ନାହିଁ। ଆଜି ଖାଇବାକୁ ମିଳିବ ନାହିଁ ବୋଲି ସ୍ମିତା ଘୋଷଣା କରିଦେଲା। ଆହୁରି ବି ୟା ପରଠୁ ମଦ ପିଇ ଘରକୁ ଆସିଲେ ସେ କବାଟ ଫିଟାଇବ ନାହିଁ କି ଖାଇବାକୁ ଦେବ ନାହିଁ, ବାହାରେ ଶୋଇବ। ସ୍ମିତା ପାଖରୁ ଏତିକି ଶୁଣି ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ପ୍ରଶାନ୍ତର। ରାଗରେ ଢୋ କରି ଚଟକଣିଟିଏ ପକାଇଲା ତାର ଗାଲରେ। ଜୀବନରେ କେବେ ଟିପ ଦେଇ ନଥିବା ସ୍ତ୍ରୀ ଉପରକୁ ସେ ହାତ ଉଠାଇ ସାରିଥିଲା। ରାଗରେ ସ୍ମିତା ବି ବାପଘରକୁ ଚାଲିଯିବାର ଧମକ ଦେଇ ନିଜ ଜିନିଷ ପ୍ୟାକ୍ କଲା ଆଉ ସକାଳୁ ସକାଳୁ ଘର ଛାଡ଼ି ଚାଲି ଯାଇଥିଲା। ପ୍ରଶାନ୍ତ ସକାଳୁ ଉଠି ସ୍ମିତାକୁ ଖୋଜିଲା ବେଳକୁ ସ୍ମିତା ନଥିଲା ଘରେ। ରାତି କଥା ପ୍ରଶାନ୍ତ ମନେ ପକାଇ ପାରୁନଥିଲା। ଖାଲି ଏତିକି ମନେଥିଲା ଯେ ରାତିରେ ସେ ସ୍ମିତାକୁ ବାଡ଼େଇଥିଲା ଆଉ ସ୍ମିତା ଘର ଛାଡ଼ି ଚାଲିଯିବାର ଧମକ ଦେଇଥିଲା। ଯାଉ, ବୋପା ଘର କି ଶାଶୁ ଘର ତ ଘରେ ପୂରେଇବେନି, ବଳେ ଆସିବନି, ଯିବ କୁଆଡ଼େ ଭାବି ସେ ବି କିଛି ଖବର ନେବାକୁ ଚାହିଁନଥିଲା। କିଛି ଦିନ ପରେ କିନ୍ତୁ ଖୋଜିଥିଲା, ହେଲେ ସ୍ମିତା ଯେମିତି ଶୂନ୍ୟରେ ମିଳେଇ ଯାଇଥିଲା। କାହା ପାଖରେ ବି ନଥିଲା ତା ଖବର। ଖୋଜି ଖୋଜି ନ ପାଇଲା ପରେ ବହୁତ କରି ଠାକୁରଙ୍କୁ ଡାକିଥିଲା। 2 ଦିନ ଅଧିଆ ପଡ଼ିଥିଲା ଶିବ ମନ୍ଦିର ଆଗରେ। ତଥାପି ଖବର ମିଳୁନଥିଲା ସ୍ମିତାର। ଶିବ ମନ୍ଦିର ଆଗରେ ଠିଆ ହୋଇ ବହୁତ ଗାଳି ଦେଇଥିଲା ସେ ସେଦିନ ଆଉ ଶପଥ କରିଥିଲା ସ୍ମିତା ନ ମିଳିବା ଯାଏଁ ମନ୍ଦିର ଯିବ ନାହିଁ। ସେଦିନୁ ପଶ୍ଚାତାପରେ ସେ ମଦ ଛାଡ଼ି ଦେଇଥିଲା। ଆହୁରି ବି ଠାକୁରଙ୍କ ଉପରେ ରାଗି ଛାଡ଼ି ଦେଇଥିଲା ମନ୍ଦିର ଯିବା କି ମୁଣ୍ଡିଆ ମାରିବା। ବହୁତ ଖୋଜିଛି ସେ ସ୍ମିତାକୁ ଏଇ 20 ବର୍ଷ ଭିତରେ, କିନ୍ତୁ ନା। ଦୀର୍ଘଶ୍ୱାସ ସହ ଆଖିରୁ ତତଲା ଲୁହ ମେଞ୍ଚେ ବାହାରି ଆସିଲା ପ୍ରଶାନ୍ତ ଆଖିରୁ। ଲୋକମାନେ ତଥାପି ଆସୁଥାନ୍ତି ମନ୍ଦିରକୁ। କିଛି ଲୋକ ଠାକୁର ଦର୍ଶନ ସାରି ଘରକୁ ବାହୁଡ଼ି ଯାଉଥାନ୍ତି। ଭିଡ଼ ଟିକେ ଟିକେ ପତଳା ହୋଇ ଆସିଲାଣି। ଏ ଭିତରେ କେତେ ସମୟ ଚାଲିଗଲାଣି ସେ କଥା ଧ୍ୟାନରେ ନାହିଁ ତାର। ତାର ଦୀପରୁ ଘିଅ ସରି ବଳିତା ବି ପୋଡ଼ିଗଲାଣି। ମନ୍ଦିର ଚାରିପାଖରେ ଦୀପ ସବୁ ଦାଉ ଦାଉ ହୋଇ ଜଳୁଥାଏ। କିନ୍ତୁ ପ୍ରଶାନ୍ତର ମନ ଭିତରେ ଯେଉଁ କୋହ ଥିଲା, ଆଜି ତାହା ତରଳି ବାହାରି ଆସୁଥାଏ ଆଖି ବାଟ ଦେଇ। ଆଖି ପୋଛି ସେ ପୁଣି ଦୀପ ଲଗାଇବା ପାଇଁ ବଳିତା ଓ ଘିଅ ସଜ କଲା। ଦିଆସିଲି କାହିଁ? ଏପଟ ସେପଟ ଦେଖିଲା ବେଳକୁ ପୁଣି ଦେଖାଗଲା ସେ ଝିଅଟି କିଛି ପାହୁଣ୍ଡ ଦୂରରେ। ହାତ ଯୋଡ଼ି ବସିଥାଏ ଝିଅଟି। ପାଖରେ ଜଣେ ସ୍ତ୍ରୀଲୋକ ମୁଣ୍ଡରେ ଓଢ଼ଣା ଦେଇ ବସିଥାନ୍ତି। ଡିଆସିଲି ଆଣିବାକୁ ତାଙ୍କ ପାଖକୁ ଯାଇ ପ୍ରଶାନ୍ତ କହିଲା, ଝିଅ, ଡିଆସିଲିଟା ନେବି? ହଠାତ୍ ସ୍ତ୍ରୀ ଲୋକର ମୁହଁ ଦେଖି ଚମକି ପଡ଼ିଲା ସେ। ସ୍ମିତା! ଆଶ୍ଚର୍ଯ୍ୟ ଭାବେ ପାଟିରୁ ବାହାରି ଆସିଲା ଏ ନାଁଟି। ସ୍ମିତା ବି ନିଜ ନାଁ ଶୁଣି ଉପରକୁ ଚାହିଁଲା। ଆଉ ଦେଖି ଆଗରେ ପ୍ରଶାନ୍ତଙ୍କୁ ଦେଖି ହାଁ କରି ଚାହିଁ ରହିଲା। ଆଖିରେ ଆଖି ମିଶି ଯାଇଥାଏ। କାହାକୁ ଆଉ କିଛି ବି ଦେଖାଯାଉନଥାଏ। ମନ୍ଦିର ଆଗରେ ନିଶ୍ଚଳ ମୂର୍ତ୍ତି ପରି ଦିଜଣ ଯାକ ଦିଜଣଙ୍କୁ ଦେଖୁଥାନ୍ତି। ଆଖିରେ ପଲକ ପଡ଼ୁନଥାଏ। ଦୁହିଁଙ୍କ ଆଖିରୁ ଲୁହ ବାହାରି ଯାଉଥାଏ। କେହି କାହାକୁ କିଛି କହିବା ଅବସ୍ଥାରେ ନଥାନ୍ତି। କେଜାଣି କେତେବେଳେ ବିତିଗଲାଣି ୟା ଭିତରେ। ଝିଅଟି ସ୍ମିତାକୁ ହଲେଇ ଦେଇ ପଚାରିଲା, ମା, କ'ଣ ହେଲା? ସ୍ମିତା ମୁହଁରୁ ଭାଷା ବାହାରୁ ନଥାଏ। ପ୍ରଶାନ୍ତଙ୍କୁ ମୁଣ୍ଡିଆ ମାରି ଖନେଇ ଖନେଇ ଝିଅକୁ କହିଲା, ଇଏ ତୋ ବାପା। ପ୍ରଶାନ୍ତ ଆଡ଼କୁ ଚାହିଁ କହିଲା ଏ ଝିଅ ମିତୁ। ମିତୁ କି ପ୍ରଶାନ୍ତ କେହି କିଛି ବୁଝିପାରୁ ନଥାନ୍ତି। କିନ୍ତୁ ପ୍ରଶାନ୍ତ ବୋଧହୁଏ ଠଉରେଇ ନେଲା ଆଉ କହିଲା, କେବେ, କେମିତି, କେଉଁଠି ଥିଲ ଆଜିଯାଏଁ? ଜାଣିଛ, ମୁଁ ମଦ ପିଇବା ପୂରା ଛାଡ଼ି ଦେଇଛି। ପ୍ଲିଜ୍ ମୋତେ ଛାଡ଼ି ଆଉ କୁଆଡ଼େ ଯିବନି। ବହୁତ ଖୋଜିଛି ତୁମକୁ, କେଉଁଠି ବି ପାଇଲି ନାହିଁ। ରାଗରେ ମନ୍ଦିର ବି ଯାଉନଥିଲି। ଆଜି ଆସିଥିଲି ମୋ କଲା କର୍ମ ପାଇଁ ଭଗବାନଙ୍କ ପାଖରେ ଭୁଲ ମାଗିବାକୁ। ଠାକୁର ଆଜି ମୋତେ କ୍ଷମା କରିଦେଇଛନ୍ତି। ଏତକ ଏକ ନିଶ୍ୱାସରେ କହିଗଲା ସେ। ମନ୍ଦିରକୁ ଚାହିଁ ମୁଣ୍ଡିଆ ମାରିଲା ଆଉ ସ୍ମିତାକୁ ଭୁଲ ମାଗିବାକୁ ଗଲାବେଳେ ସ୍ମିତା ତାକୁ ଅଟକେଇ ଦେଲା। ସ୍ମିତା ପ୍ରଶାନ୍ତର ହାତ ଧରି ଠିଆ ହୋଇଥାଏ ସେମିତି। ଏ ଭିତରେ ମିତୁ କିଛି ବୁଝିପାରୁ ନଥାଏ। ଦୁହିଁଙ୍କୁ ସେ ବଲବଲ ହୋଇ ଚାହିଁ ମାଆକୁ ପଚାରିଲା, ଇଏ ବାପା? କିନ୍ତୁ ତୁ ତ କହୁଥିଲୁ। ସ୍ମିତା ମିତୁକୁ ଆଉ ଆଗକୁ କହିବାକୁ ନ ଦେଇ କହିଲା, ହଁ ମିତୁ। ପ୍ରଶାନ୍ତଙ୍କୁ ମୁଣ୍ଡିଆ ମାରିବାକୁ ଗଲାବେଳେ ପ୍ରଶାନ୍ତ ଝିଅଙ୍କୁ କୋଳେଇ ନେଇ ସ୍ମିତାକୁ ପଚାରିଲା, ତୁମେ ଏଠି କେମିତି? ସେଦିନ କୁଆଡ଼େ ଗଲ? ଆଖିରୁ ଲୁହ ପୋଛି ସ୍ମିତା କହିଲା, ସେଦିନ ପ୍ରଥମ କରି ମୁଁ ମା ହେବାକୁ ଯାଉଛି ବୋଲି ଡାକ୍ତରଙ୍କ ପାଖରୁ ଶୁଣି ଅପେକ୍ଷା କରିଥିଲି ତୁମ ଆସିବା ବାଟକୁ। ମୋ ଗୋଡ଼ ତଳେ ଲାଗୁନଥାଏ କେତେବେଳେ ତୁମେ ଆସିବ। ତମ ବାଟକୁ ଚାହିଁ ଚାହିଁ ସେ ଦାଣ୍ଡ ଦୁଆରେ ଏପଟ ସେପଟ ହେଉଥାଏ।
କେମିତି ତୁମକୁ ଏ ଖବରଟି ଦେବି ବୋଲି ମୋତେ ଲାଜ ଲାଜ ଲାଗୁଥାଏ। କିନ୍ତୁ ତୁମେ ଆସିଲ ପେଟେ ପିଇଦେଇ, ଆଉ ମୋ ସହ କଳି କରି ମୋ ଉପରକୁ ହାତ ଉଠାଇଲ। ମୁଁ ରାଗିକି ମୋ ଜିନିଷ ପ୍ୟାକ୍ କରୁଥାଏ, କିନ୍ତୁ ତୁମେ ଥରଟେ ବି ମୋତେ ଅଟକେଇଲ ନାହିଁ। ଓଲଟା ଗାଳି ଦେଇ କହିଲ, ଯା, ତୋର କେଉଁ ବାପା ତୋତେ ରଖିବ ମୁଁ ଦେଖିବି। ପରଦିନ ସକାଳୁ ମୁଁ ଘର ଛାଡ଼ି ଚାଲି ଆସିଲି। ବାପ ଘରକୁ ଗଲାରୁ ସେମାନେ ମୋତେ ତଡ଼ିଦେଲେ। ଲୁଚି ଲୁଚି ଆସିଲି ମାମୁଁ ଘରକୁ। ମାମୁଁଙ୍କ ପାଖରେ ରହି ତୁମ ଘରକୁ ଖବର ଦେଲି। କିନ୍ତୁ ତୁମ ବାପା ମା କହିଲେ ସେ ଦୁହେଁ ଆମ ପାଇଁ ମରିଯାଇଛନ୍ତି, କୁଆଡ଼େ ଆଉ ଯାଇଥାନ୍ତି। କେତେ ଅପେକ୍ଷା କରିଥିଲି ତୁମେ ଆସିବ, ମୋତେ ଭୁଲ ମାଗି ପୁଣି ମୋତେ ଫେରାଇ ନେବ। ଆମ ଘରେ ସଂସାର କରିବା। କିନ୍ତୁ ଦୀର୍ଘଶ୍ୱାସ ଛାଡ଼ି ସ୍ମିତା ପୁଣି କହିଲା, ମାମୁଁ କହିଲା ମୋ ପାଖରେ ରହ। କିନ୍ତୁ କିଛି ଦିନ ପରେ ମୋ ମାମୁଁଙ୍କର ବଦଳି ହୋଇଗଲା କୋରାପୁଟ। ଆମେ ସମସ୍ତେ କୋରାପୁଟ ଚାଲିଗଲୁ। ଝିଅ ଜନ୍ମ ପରେ ତୁମକୁ ଚିଠି ଦେଇଥିଲି, କିନ୍ତୁ ଚିଠି ଫେରି ଆସିଲା। ତୁମେ ସେ ଜାଗା ଛାଡ଼ି ଆଉ କୁଆଡ଼େ ଯାଇସାରିଥିଲ। ଆମେ ଦୁହେଁ ମାମୁଁଙ୍କ ପାଖରେ ରହି ଆସୁଛୁ ଏବେ ଯାଏଁ। ମାମୁଁ ରିଟାୟାର୍ଡ଼ କଲା ପରେ 4 ବର୍ଷ ପୂର୍ବରୁ ଆସିଲୁ ଏଠିକି ମାମୁଁଙ୍କ ଘରକୁ। ଏବେ ଏଇଠି ହିଁ ଅଛୁ। ପ୍ରଶାନ୍ତ ଆଉ କିଛି କହିବା ଅବସ୍ଥାରେ ନଥାଏ। ତା ସ୍ତ୍ରୀ ଓ ଝିଅ ଏଇ ସହରରେ ହିଁ ଅଛନ୍ତି। ଖୁସିରେ ସେ ସ୍ତ୍ରୀ ମିତୁକୁ କୁଣ୍ଢେଇ ପକାଇଲା ଓ ସ୍ମିତାକୁ ପଚାରିଲା, ଏବେ ଯିବା ଘରକୁ? ମିତୁ ପଚାରିଲା, ତୁମ ଦୀପ ଜଳା ସରିଗଲାଣି? ଆରେ ହେ, କହି ପ୍ରଶାନ୍ତ ମୁଣ୍ଡରେ ହାତ ବାଡ଼େଇଲା ବେଳେ ମିତୁ ଓ ସ୍ମିତା ମୁହଁରେ ହସ ଖେଳି ଯାଉଥିଲା। ଦୀପ ଜଳେଇ ସାରି ତିନି ଜଣ ଯାକ ମନ୍ଦିରକୁ ଚାହିଁ ମୁଣ୍ଡିଆ ମାରୁଥିଲେ। ସେପଟେ ମନ୍ଦିର ଉପରକୁ ମହାଦୀପ ଉଠୁଥିଲା, ଆଉ ପ୍ରଶାନ୍ତ ଜୀବନରେ ଆଲୋକ ଧୀରେ ଧୀରେ ପ୍ରବେଶ କରୁଥିଲା। ସମାପ୍ତ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।